ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ମହିଳା ସମାବେଶରେ କୋରେଇ ବିଧାୟକ ଅଶୋକ କୁମାର ବଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ ଯୋଗ ଦେଇଥିଲେ। ଏହି ସମାବେଶରେ ଉପସ୍ଥିତ ଅତିଥିମାନେ ଆଜିର ସମାଜରେ କିଭଳି ମହିଳାମାନେ ଉନ୍ନତି କରି ଆଗଉଛନ୍ତି ଓ ନିଜେ ନିଜେ ସଶକ୍ତ ହେଉଛନ୍ତି ଆଲୋଚନା କରିଥିଲେ। ଏହି ମହିଳା ସମାବେଶରେ କୋରେଇ ବ୍ଲକ ସମସ୍ତ ସରପଞ୍ଚ, ସମିତି ସଭ୍ୟା ଓ ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲର ସଭ୍ୟା ଯୋଗ ଦେଇଥିଲେ। ଏହି ବୈଠକରେ ଉପସ୍ଥିତ ମହିଳାମାନେ ବିଜେଡି ଶାସନ ସମୟରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ କିପରି ସଶକ୍ତି ହେଉଛନ୍ତି ଆଲୋଚନା କରିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଲକ୍ଷ୍ୟ ଥିଲା, ମହିଳାମାନଙ୍କୁ କେମିତି ଯେତିକି ସଶକ୍ତ ହେଇଛନ୍ତି, ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ତାଙ୍କୁ ଆହୁରି କେମିତି ସଶକ୍ତ ସେମାନେ ହେଇପାରିବେ, ତାଙ୍କର ସେଇ ବିଷୟରେ ଆମ ଯେଉଁ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ଥିଲା ଏବଂ 107ତମ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଆମର କୋରେଇ ନିର୍ବାଚନ ମଣ୍ଡଳୀରେ ଆମର ମହିଳା ସମାବେଶ ଆୟୋଜନ ହେଇଥିଲା। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆମର ଏ କାର୍ଯ୍ୟକ୍ରମଟାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଆଜି ଥିଲା ଆମର ବିଶ୍ୱ ମହିଳା ଦିବସ, ଯେଉଁଟାକି ଆମର ବିଜୁ ମହିଳା ଜନତା ଦଳ ତରଫରୁ ଆମର 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆମେ ପ୍ରତ୍ୟେକ କନଷ୍ଟିଚ୍ୟୁଏନ୍ସିରେ ପାଳନ କରାହେଉଛି। ଆଜି ମଧ୍ୟ ଆମେ ତାକୁ କୋରେଇ ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ବିଧାୟକଙ୍କର ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏଠି ଆମର ବ୍ୟାସନଗର ସଂସ୍କୃତି ଭବନଠାରେ ଆମେ ତାକୁ ପାଳନ କରୁଛୁ। ଆର ଉଦ୍ଦେଶ୍ୟ ହେଉଛି ଯେ ଆମେ କିପରି ଭାବରେ ଯେଉଁ ମାଆମାନଙ୍କୁ ଆଜି ସମ୍ମାନ ଦିଆଯାଉଛି, ଆଜି ବିଜୁ ଜନତା ଦଳ ତରଫରୁ ଆଜି ଜନ୍ମରୁ ଜୁଇ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ସମସ୍ୟାରେ ମାନେ ଆଜି ଆଗକୁ ନେଉଛନ୍ତି, ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସଶକ୍ତିକରଣ କରିଛନ୍ତି।
ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ଆମ ବିଜୁ ଜନତା ଦଳ ତରଫରୁ ପାଳନ କରାଯାଏ। ହୋଲିର ପର୍ବ ଥିବାରୁ ଆକୁ ଆମର ରାଜ୍ୟର ବିଜୁ ଜନତା ଦଳ ସଭାପତି ତଥା ଆମ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ମାର୍ଚ୍ଚ 9ରୁ ମାର୍ଚ୍ଚ 17 ତାରିଖ ଭିତରେ ନିଜର ସମୟ ଏବଂ ସହଯୋଗର ଅବସ୍ଥାକୁ ନେଇକି ୟାକୁ ପାଳନ କରିବା ପାଇଁ। ଆଜି ଅନ୍ତିମ ଦିବସରେ ଆମେ କୋରେଇ ବିଧାନସଭା କ୍ଷେତ୍ରରେ ପାଳନ କରିଛୁ। ମହିଳାମାନଙ୍କର ଭୂମିକା ଆଜି ରାଜ୍ୟ ଏବଂ ଜାତୀୟ, ଆନ୍ତର୍ଜାତିକ ସ୍ତରରେ କେଉଁ କେଉଁ କ୍ଷେତ୍ରରେ କିଭଳି ଭାବରେ ସଫଳତା ହାସଲ କରିଛନ୍ତି ଏବଂ ଆମ ସରକାରଙ୍କର ଆଭିମୁଖ୍ୟ କ'ଣ, କେନ୍ଦ୍ର ସରକାରର ମହିଳା ପ୍ରତି ଯଥା ଯେମିତି MBK, CRP ଭଳି ଦୁଇଟି ପଦବୀଧାରୀ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରନ୍ତି, ତାଙ୍କ ପାଇଁ ମିଳୁଥିବା ଆର୍ଥିକ ରାଶିକି ବନ୍ଦ କରିବା, ତାକୁ ଆମ ରାଜ୍ୟ ସରକାର ନିଜସ୍ୱ ବ୍ୟବସ୍ଥାରେ ପରିଚାଳନା କରୁଛନ୍ତି। ଏହିସବୁ ବିଷୟରେ ସଚେତନତା ସୃଷ୍ଟି ଏବଂ ଭାଗିଦାରିତା ଉପଯୋଗ, ଏହି ସମ୍ପର୍କରେ ଆମର ଆଜି ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଉଥିଲା, ହେଇଛି। ଆଶା ବି ରଖୁଛୁ ସଫଳତାର ସହିତ ଏ କଥା କାର୍ଯ୍ୟକାରୀ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ପୂରଣ ହେବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।